କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ରାଉତଙ୍କ ସମେତ 4 ଜଣଙ୍କୁ ବିଭିନ୍ନ ସ୍ଥାନକୁ ନେଇ ଛାନଭିନ୍ କରାଯାଇପାରେ। ଶର୍ମିଷ୍ଠା ରାଉତ, ଝୁନା ଭୋଇ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ କ୍ରାଇମ୍ ସ୍ପଟକୁ ନିଆଯାଇପାରେ। ଅଭିଯୁକ୍ତମାନଙ୍କୁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଦୟାଲ ଆଶ୍ରମ ଏବଂ ନୟାଗଡ଼ ବିଧିପାଟଣା ପାହାଡ଼କୁ ନେଇ ସିନ୍ ରିକ୍ରିଏସନ୍ କରାଯାଇପାରେ ବୋଲି କୁହାଯାଇଛି। ଏହାରି ଭିତରେ ଆଜି ଦିନ 11ଟାରେ ସାମ୍ବାଦିକ ସମ୍ମିଳନୀ କରିବ କ୍ରାଇମବ୍ରାଞ୍ଚ। କଟକରେ କାର୍ଯ୍ୟାଳୟରେ ହେବାକୁ ଥିବା ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ କ'ଣ କହିବ ତା ଉପରେ ନଜର ରହିଛି। ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଥିବା ବେଳେ ଆଜି ହେଉଛି ତୃତୀୟ ଦିନ। ତେବେ ପଚରାଉଚରାରୁ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ରାଉତଙ୍କ ସମେତ 4 ଜଣଙ୍କୁ ବିଭିନ୍ନ ସ୍ଥାନକୁ ନେଇ ଛାନଭିନ୍ କରାଯାଇପାରେ। ଶର୍ମିଷ୍ଠା ରାଉତ, ଝୁନା ଭୋଇ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ କ୍ରାଇମ୍ ସ୍ପଟକୁ ନିଆଯାଇପାରେ। ତେବେ ଅଭିଯୁକ୍ତମାନଙ୍କୁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଦୟାଲ ଆଶ୍ରମ ଏବଂ ନୟାଗଡ଼ ବିଧିପାଟଣା ପାହାଡ଼କୁ ନେଇ ସିନ୍ ରିକ୍ରିଏସନ୍ କରାଯିବା ନେଇ କୁହାଯାଉଛି। ଏବଂ ଅନ୍ୟପଟେ ଆଜି ଦିନ 11ଟାରେ ସାମ୍ବାଦିକ ସମ୍ମିଳନୀ କରିବ କ୍ରାଇମବ୍ରାଞ୍ଚ। କଟକ କାର୍ଯ୍ୟାଳୟରେ ହେବାକୁ ଥିବା ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ କ'ଣ କହିବ ତା ଉପରେ ନଜର ରହିଛି। ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଥିବା ବେଳେ ଆଜି ରିମାଣ୍ଡର ତୃତୀୟ ଦିନ। ତେବେ ପଚରାଉଚରାରୁ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଗୋଟିଏ ପଟେ ଆଜି ସିନ୍ ରିକ୍ରିଏସନ୍ କରାଯାଇପାରେ ଏନେଇ କୁହାଯାଉଛି ଏବଂ ଅନ୍ୟପଟେ 11ଟା ବେଳେ କ୍ରାଇମବ୍ରାଞ୍ଚର ସାମ୍ବାଦିକ ସମ୍ମିଳନୀ କେତେ ଗୁରୁତ୍ୱ ବହନ କରୁଛି, କ'ଣ ସୂଚନା ଦେଇପାରେ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଏପର୍ଯ୍ୟନ୍ତ ରିମାଣ୍ଡ ସମୟରେ ଯାହା ଯାହା ଜେରା କରାଯାଇଛି ଏବଂ ଯାହା ଯାହା ତଥ୍ୟ ଆସିଛି, ସେଇ ତଥ୍ୟ ଆଧାରରେ ଶର୍ମିଷ୍ଠାଙ୍କର ଏହି ହତ୍ୟାକାଣ୍ଡ ସହିତ କିଭଳି ସମ୍ପର୍କ ରହିଛି ଏବଂ ଏହି ହତ୍ୟାକାଣ୍ଡ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ରେ ବିସ୍ତୃତ ବିବରଣୀ ରଖିପାରେ। ଏଥିସହିତ ଯେହେତୁ କାଲି କ୍ରାଇମବ୍ରାଞ୍ଚ ଏକ ତଥ୍ୟ ମଧ୍ୟ ଦେଇଥିଲା ଗଣମାଧ୍ୟମକୁ କି ଶର୍ମିଷ୍ଠା କେଉଁ କେଉଁ ଜାଗାକୁ ଯାଇଥିଲେ ଏବଂ ପୋଲିସର ନଜରରୁ ବଞ୍ଚିବା ପାଇଁ ସେ କ'ଣ କ'ଣ କରିଥିଲେ, ନୂଆ ସିମ୍ କିଣିଥିଲେ, କେଉଁ କେଉଁ ଜାଗାକୁ ଯାଇଥିଲେ, ସେହି ସମୟରେ ତାଙ୍କ ସହିତ କେଉଁ କେଉଁମାନେ ଥିଲେ, ଏସବୁ ବାଦ ଏବେ ଗୋଟିଏ ଖବର ଆସୁଛି କି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ବାହାରକୁ ଶର୍ମିଷ୍ଠାଙ୍କୁ ନିଆଯାଇଛି। ତେବେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଯଦିଓ କିଛି ସ୍ପଷ୍ଟ କରୁନାହାନ୍ତି, ହେଲେ ଯାହା ଅନୁମାନ କରାଯାଉଛି ବୋଧହୁଏ ତଦନ୍ତରେ ବାଧା ପହଞ୍ଚିବା ନେଇ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି କିଛି କହୁନାହାନ୍ତି। ହେଲେ ଯଦି ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ବାହାରକୁ ନିଆଯାଇଥାଏ, ତେବେ ନିହାତି ଭାବେ ଘଟଣାସ୍ଥଳକୁ ତାଙ୍କୁ ଆଜି ନିଆଯିବ ବୋଲି ଯାହା ଅନୁମାନ କରାଯାଉଛି। ଏସବୁ ଭିତରେ ଗୋଟିଏ କଥା ରହିଲା, ଯେହେତୁ ରିମାଣ୍ଡ ଅବଧି ସରୁନି ଏବଂ ତା ଭିତରେ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରୁଛି, ଅର୍ଥାତ୍ ଯେତିକି ଦିନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି, ସେ ସବୁରୁ ଯାହା ଯାହା ତଥ୍ୟ ମିଳିଛି, ସେଇ ତଥ୍ୟ ଆଧାରରେ ବୋଧହୁଏ ଶର୍ମିଷ୍ଠାଙ୍କୁ ଏହି ହତ୍ୟାକାଣ୍ଡରେ ସେ କିଭଳି ସମ୍ପୃକ୍ତ ହୋଇଛନ୍ତି ତାହା ନିଶ୍ଚିତ ଭାବେ ଦର୍ଶାଇ ହେବ। ସେଥିପାଇଁ ବୋଧହୁଏ କ୍ରାଇମବ୍ରାଞ୍ଚ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଡାକିଛି। ଏହା ବାଦ ଯାହା ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଥିଲେ କି ଘଟଣାରେ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ରହିଛି କିମ୍ବା ଯେଉଁମାନଙ୍କୁ ଆମେ ଅଟକ ରଖି ପଚରାଉଚରା କରୁଛୁ, ସେମାନେ ଯଦି ନିଜ ମୁହଁରେ ସ୍ୱୀକାର କରୁଛନ୍ତି କି ଏହି ହତ୍ୟାକାଣ୍ଡ ସହିତ ସେମାନଙ୍କର ସମ୍ପୃକ୍ତି କ'ଣ, ତେବେ ନିହାତି ଭାବେ ଆଉ ଆବଶ୍ୟକ ନାହିଁ କି ସେମାନଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିବା କିମ୍ବା ସେମାନଙ୍କର ଲାଇ ଡିଟେକ୍ସନ୍ କରିବା। ହେଲେ କ୍ରାଇମବ୍ରାଞ୍ଚ ଅର୍ଥାତ୍ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ଶର୍ମିଷ୍ଠା ଏବଂ ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି ଝୁନା, ସେ ଯେହେତୁ ଯେଉଁ ଯେଉଁ ତଥ୍ୟ କହୁଛନ୍ତି, ସେ ତଥ୍ୟଗୁଡ଼ିକ କେତେ ସତ କେତେ ମିଛ ତାକୁ ମଧ୍ୟ ଯାଞ୍ଚ କରିବା ନିହାତି ଭାବେ ଜରୁରୀ। ଅନ୍ୟପଟେ ଗୋଟିଏ ପଟେ ଶର୍ମିଷ୍ଠା କେଉଁ କେଉଁ ଜାଗାକୁ ଯାଇଥିଲେ, ପୋଲିସ ନଜରରୁ ବଞ୍ଚିବା ପାଇଁ କ'ଣ କ'ଣ କରୁଥିଲେ, ସେ ସମ୍ପର୍କରେ ଜେରା ବେଳେ ତଥ୍ୟ ମିଳିଥିବାରୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିସାରିଛି। ହେଲେ ଏ ପର୍ଯ୍ୟନ୍ତ ମେମୋରି ଚିପ୍ରେ କ'ଣ ଥିଲା, ମେମୋରି ଚିପ୍ରେ ଯାହା ଥିଲା ତାକୁ ଶର୍ମିଷ୍ଠା ସ୍ୱୀକାର କରୁଛନ୍ତି କି ନାହିଁ ଏବଂ କ'ଣ ପାଇଁ ସେଭଳି ଭିଡ଼ିଓ ସୁଟିଂ କରାଯାଉଥିଲା, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଛନ୍ତି କି ନାହିଁ ଶର୍ମିଷ୍ଠା, ତା ଉପରେ ମଧ୍ୟ ନଜର ରହିବ। ତେଣୁ ଏସବୁ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ପ୍ରମାଣ ପାଇଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ମେମୋରି ଚିପ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଯଦିଓ ଅଭିଯୁକ୍ତମାନେ ନିଜ ଦୋଷ ସ୍ୱୀକାର କଲେ ମଧ୍ୟ ମେମୋରି ଚିପ୍ରେ କ'ଣ ଥିଲା ଯଦି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଆଗରେ ଅଭିଯୁକ୍ତମାନେ ସ୍ୱୀକାର ନ କରନ୍ତି କିମ୍ବା ନିଜେ କ୍ରାଇମବ୍ରାଞ୍ଚ ଏହି ମେମୋରି ଚିପ୍ରେ କ'ଣ ଥିଲା ଏବଂ ଏ ମେମୋରି ଚିପ୍ରେ ଥିବା ଜିନିଷକୁ ନେଇ ପ୍ରକୃତରେ ବିବାଦ ହୋଇଛି କି ନାହିଁ ତାହା ସ୍ପଷ୍ଟ ନ କରିପାରୁଛି, ତେବେ କେଉଁ ନା କେଉଁଠି ଏ ପୁରା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କଲେ ମଧ୍ୟ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ତାହା କେଉଁଠି ନା କେଉଁଠି ଲୁଚି ଯାଇପାରେ। ତେଣୁ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ଦୁଇଟି ଦିଗ, ଗୋଟିଏ ହେଉଛି ମାନସ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ କାରଣ କ'ଣ, ଅନ୍ୟପଟେ ମେମୋରି ଚିପ୍ଟିକୁ ଜବତ କରାଯିବା ପରେ ସେଥିରୁ ସେଇ ସବୁ ଯେଉଁ ଯେଉଁ ଭିଡ଼ିଓ ଆଲୋଚନା ହେଉଛି ସୁଟିଂ କରାଯାଇଥିଲା ବୋଲି, ସେଇ ସବୁ ଭିଡ଼ିଓ ଅଛି କି ନାହିଁ ଏବଂ ଝୁନା ଏବଂ ଶର୍ମିଷ୍ଠା ଏ ଘଟଣାରେ ପୂର୍ବରୁ ଜାଣିଥିଲେ କି ନାହିଁ, ସେମାନଙ୍କର ଲିଙ୍କ ରହିଥିଲା କି ନାହିଁ, ଏସବୁ ବିଷୟ ସାମ୍ନାକୁ ଆସିପାରିବ। ଯେହେତୁ ଗୋଟିଏ ହତ୍ୟାକାଣ୍ଡ, ଏ ହତ୍ୟାକାଣ୍ଡରେ କେବଳ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଯଥେଷ୍ଟ ହେବ ନାହିଁ, ବରଂ ହତ୍ୟାକାଣ୍ଡର ମୁଖ୍ୟ କାରଣ କ'ଣ ତାକୁ ସ୍ପଷ୍ଟ କରିବା ଦରକାର। ଆଜି 11ଟା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏ ସବୁ ପ୍ରଶ୍ନଗୁଡ଼ିକ ଗୁରୁତ୍ୱ ବହନ କରିବ। ଏବଂ ସବୁଠୁ ଗୁରୁତ୍ୱ କଥା, ଯେହେତୁ ପୋଲିସ ତାଙ୍କୁ ଖୋଜି ଅର୍ଥାତ୍ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଗିରଫ ମଧ୍ୟ କରିସାରିଛି, ଯେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି, ହେଲେ ପରବର୍ତ୍ତୀ ସମୟରେ ଏହି ଘଟଣା ସମ୍ପର୍କରେ ଆଉ କୌଣସି ଅଧିକ ବ୍ୟକ୍ତିଙ୍କର ମାନେ ସାମ୍ନାକୁ ଲିଙ୍କ ଆସୁଛି କି ନାହିଁ ତାହା ମଧ୍ୟ ଗୋଟେ ବଡ଼ ଦିଗ ରହିବ। ଏବଂ ମାନସ ସ୍ୱାଇଁଙ୍କ ସହିତ ପ୍ରକୃତରେ ପୂର୍ବରୁ କାହାର ଯୁକ୍ତିତର୍କ କିମ୍ବା କୌଣସି ବାଦ ବିବାଦ ହୋଇଥିଲା କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଯେହେତୁ ପୋଲିସ ଯାହା ଯାହା ତଥ୍ୟ ପ୍ରମାଣ ପାଇଥିଲା ସେହି ଆଧାରରେ ଆପଣ ନିରଞ୍ଜନ କୁହନ୍ତୁ, ଶର୍ମିଷ୍ଠା କୁହନ୍ତୁ, ଏମାନଙ୍କର ସମ୍ପୃକ୍ତି କ'ଣ ସେ ନେଇ ତଦନ୍ତକାରୀ ଟିମ୍ ପାଖରେ ପ୍ରମାଣ ରହିଛି। ହେଲେ ଝୁନାଙ୍କର ଇଏ ପୁରା ଘଟଣାରେ କ'ଣ ଲିଙ୍କ ରହିଛି କିମ୍ବା ଅନ୍ୟ ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କର କ'ଣ ଲିଙ୍କ ରହିଛି, ସେ ସମ୍ପର୍କରେ ମଧ୍ୟ ଆଶା କରାଯାଉଛି ଏ ରିମାଣ୍ଡ ଅବଧି ସମୟରେ ଅନେକ କିଛି ତଥ୍ୟ ପ୍ରମାଣ ସାମ୍ନାକୁ ଆସିପାରିବ। ତେଣୁ ମାନସ ସ୍ୱାଇଁଙ୍କ ଯେଉଁ ପରିବାର ରହିଛି ସେ ପରିବାର ମଧ୍ୟ ଅପେକ୍ଷା କରି ବସିଛନ୍ତି କି ତାଙ୍କ ପରିବାରକୁ ନ୍ୟାୟ ମିଳିବ କି ନାହିଁ। ଏବଂ ଯେହେତୁ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ, ତେଣୁ ଏହି ଚର୍ଚ୍ଚିତ ହତ୍ୟାକାଣ୍ଡରେ କେଉଁ କେଉଁମାନଙ୍କର ଲିଙ୍କ ଥିଲା, କ'ଣ ପାଇଁ ସେମାନେ ଏଇ
ନଜର ରହିବ ସୌମ୍ୟରଞ୍ଜନ ଯେ କ୍ରାଇମବ୍ରାଞ୍ଚର ସାମ୍ବାଦିକ ସମ୍ମିଳନୀରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଏମାନଙ୍କୁ ସିନ୍ ରିକ୍ରିଏସନ କରାଯିବା ପାଇଁ ନିଆଯିବ କି ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।